ମିଲି ଏକା ଆସିଲା, ତାମାନେ ଏଯାଏଁ ସେମାନେ ଏକାଠି ହେଇନାହାନ୍ତି।
ମୁଁ ତମକୁ କହିଥିଲି ନା, ଏତିକି ସାକଲା ସାକଲି ଯଥେଷ୍ଟ ନୁହେଁ, ଆଉ ଟିକେ ଅଧିକ କରିବାକୁ ପଡ଼ିବ।
ମିଲି, ଚାଲ, ତୁ ମୋ ରୁମ୍ରେ ବସି ଖାଇବ। ଆସୁନୁ, ଆସ।
ତୁ ଆଉ କାହାକୁ ଅପେକ୍ଷା କରୁଛୁ? ଏବେ ତୁ ଯା, ଆମେ କିଛି ପର୍ସନାଲ କଥା ହବୁ। କଥାରେ କୁହନ୍ତିନି, ପକ୍କା ମାଇପ ବୋଲାଟା। ଋଷି, ମିଲି ସାଙ୍ଗେ କଥା ହେଲୁ?
ମା କ'ଣ ପଚାରୁଛନ୍ତି ପରା, କହ।
କ'ଣ ଆଉ କଥା ହେଲି ଯେ କହିବି? ପୁଣି ସେଇ ଝଗଡ଼ା ଆଉ।
ଜେଜେମା, କହୁଥିଲି ନା, ଯିବେ ତାଙ୍କ ସାଙ୍ଗରେ ଝଗଡ଼ା କରିବେ।
ଡାଲମା, ତୁ ପାଟି ଚୁପ୍ କର। ଋଷି, ତୁ ତା ସାଙ୍ଗରେ ଝଗଡ଼ା କାହିଁ କଲୁ?
କ'ଣ ଆଉ କରିଥାନ୍ତି? ସିଏ ପରା କହୁଛି। ମିଲି ମୋତେ ଚୋରି କରିବାକୁ କହୁଛି, ଏଇଟା ମୁଁ ସେମାନଙ୍କ ଆଗରେ କେମିତି କହିବି? ମିଲି ମିଛ କହୁଛି ବୋଲି ଏଇଟା ଧରା ପଡ଼ିସାରିଲାଣି। ଏବେ ମିଲି ଚୋରି କରିବା କଥା କହୁଛି, ଏଇଟା ଶୁଣିଲେ ଏମାନେ ତା ବିଷୟରେ କ'ଣ ଭାବିବେ? ଯଦି ମିଲି ବାବଦରେ ଏମାନଙ୍କ ଧାରଣା ବଦଳିଯାଏ ତାହେଲେ?
ଆରେ, କିଛି କହୁନୁ କାହିଁକି?
କାମ, ମୋର ଗୋଟେ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ମା, ଥାଉ ମା, ମୁଁ ଖାଇବିନି, ଥାଉ।
ଆରେ, ଟିକେ ଖା।
ମା, ତମ ଛି ଛାକର ସହିବାଠୁ ତମ ଏ ସ୍ନେହ ଆଦର ସହିବା ବହୁତ କଷ୍ଟ। ମତେ ଆଉ ଏତେ ଭଲ ପାଅନି।
ମିଲି।
ତୁ ରିଷି ସାଙ୍ଗରେ କ'ଣ କଥା ହଉଥିଲୁ?
ମା, ମୁଁ ତାଙ୍କୁ ବୁଝାଉଥିଲି ପ୍ରିୟା ଦିଦିଙ୍କୁ ବାହା ହେବା ପାଇଁ।
ତାହେଲେ ଏବେ ତ ପ୍ଲାନ୍ କ'ଣ?
ମୋ ପ୍ଲାନ୍, ମୁଁ ଗୋଟେ ପ୍ଲାନ୍ କରୁଛି ବୋଲି ମା କେମିତି ଜାଣିଲେ?
ଆରେ, ରିଷି ଆଉ ପ୍ରିୟାକୁ ନେଇ ତୁ କ'ଣ ପ୍ଲାନ୍ କରିଛୁ?
ହୋ ହୋ ହୋ, ସେଇ ପ୍ଲାନ୍। ମା, ମୁଁ କ'ଣ ପ୍ଲାନ୍ କରୁଛି କହିଲେ, କାଲି ୟାଙ୍କୁ ସାଙ୍ଗରେ ନେଇକି ପ୍ରିୟା ଦିଦିଙ୍କ ଘରକୁ ଯିବି। ଏମିତି ହେଲେ କ'ଣ ହବ କହିଲେ, ସେମାନେ ନିରୋଳାରେ ବସିକି ଦିପଦ କଥା ହେଇପାରିବେ।
ମିଲି, ତୁ ମୋ ସୁନାଟା ପରା, ତୋତେ କ'ଣ ଦରକାର କହ।
ମା, ମୁଁ ଜୀବନରେ ଖାଲି ଟିକେ ଆଶା କରିଥିଲି ଯେ ପାଠ ପଢ଼ିବି, ବାସ୍ ସେତିକି। ମୋର ଆଉ କିଛି ଦରକାର ନାହିଁ। ମା, ମୁଁ ଏବେ ଆସୁଛି।
ଆରେ, ତୁ ଏବେ କୁଆଡ଼େ ଯାଉଛୁ?
ଶୋଇବାକୁ।
ନାଇଁ, ତୁ ଆଜି ଏଇଠି ଶୋଇବୁ।
କ'ଣ?
ଟୁନି, ତୁ ଗୋଟେ କାମ କର, ବାବୁଙ୍କ ପାଇଁ କିରଣ ରୁମଟା ରେଡି କରିଦେ। ଅରୁଣ, ତମେ ଯାଅ ସେଠି ଶୋଇବ। ଅରୁଣ, ତମେ ଯାଅ ସେଠି ଶୋଇବ।
ମିଲି, ଯନ୍ତାରେ ପଡ଼ିଛୁ, ମୁକୁଳିବା ବାଟ ଖୋଜ।
ନେ, ଆଉ ଟିକେ ଖାଇଦେ। ପାଣି ପିଉନୁ, ନେ ପାଣି।
କିଛି ଖବର ପାଇଲୁ?
ଜେଜେମା, ବହୁତ ଖରାପ ଖବର। ବଡ଼ବାବୁ ଯାଇକି ପିଇସି ନାନୀଙ୍କ ରୁମ୍ରେ ଶୋଇଛନ୍ତି, ଆଉ ମିଲିମା ଯାଇ ବଡ଼ ମାଙ୍କ ସାଙ୍ଗରେ ଶୋଇବେ।
ଏବେ ରିଷିଙ୍କର କ'ଣ ହବ? ମିଲି ହଠାତ୍ ଅପାଙ୍କୁ ଏତେ ବିଶ୍ୱାସ କରୁଛନ୍ତି କେମିତି?
ଅରୁନ୍ଧତୀ ବହୁତ ଚାଲାକ। ସେ ଇମୋସନାଲି ମିଲିକୁ ଫସଉଛି, ଆଉ ରିଷିଟା ଆମର ବୋକା। ଅରୁନ୍ଧତୀ ସେମାନଙ୍କର ଏକାଠି ହେବାର ସବୁ ବାଟକୁ ବନ୍ଦ କରି ଚାଲିଛି, ଆଉ ଇଏ ବୋକା ଜଳକାଙ୍କ ପରି ଚାହିଁ ରହିଛି। ରିଷି ଯଦି ଏମିତି ଚୁପ୍ ରହେ, ତାହେଲେ ତାର ଅସୁବିଧା ଏମିତି ବଢ଼ି ଚାଲିବ।
କ'ଣ?
ଟର୍ଚଟା ସିଆଡ଼େ ଦୁଇ କଥା ହ।
ମୋର ତମକୁ ଗୋଟେ କଥା କହିବାର ଅଛି।
ରାତି ଅଧରେ ତୁ କୋଉ ବିଷୟରେ କଥା ହେବାକୁ ଆସିଛୁ, ମୁଁ ଟିକେ ଶୁଣେ।
କେଡ଼େ ବଡ଼ ବୁଦ୍ଧୁ ଲୋକଟା କିଏ? ରାତି ଅଧରେ ଏମିତି ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଖକୁ କାହିଁକି ଆସେ, ବୁଝିପାରୁନ?
ଆଚ୍ଛା, ତାହେଲେ ତୁ କହିବାକୁ ଚାହୁଁଛୁ ଯେ
ହଁ, ସେତେବେଳେ ଆମେ କଥା ହେଇପାରିଲେନି, ଆମ କଥା ଅଧା ରହିଗଲା, ସେଇଥିପାଇଁ କାଳେ କିଏ ଜାଣିବ ବୋଲି ମୁଁ ଏମିତି ହସୁଛ କ'ଣ? ଶୁଣିଲ, ତମ ଲାଜ ସରିଲା? ମୁଁ ଏବେ କହିବି। ମୋର ଗୋଟେ ପ୍ଲାନ୍ ଅଛି। ଆମେ ଦି ଜଣ କାଲି ମିଶିକି ପ୍ରିୟା ଦିଦିଙ୍କ ଘରକୁ ଯିବା।
ପୁଣି ପ୍ରିୟା ଦିଦି?
ଆରେ, ସେଇଟା ତାଙ୍କ ପାଖରେ ଅଛି ପରା।
ଆରେ, ସେଇଟା କୋଉଟା?
ମୋ ଡ୍ରେସ୍, ଆଉ କ'ଣ?
ଏବେ ତୁ ସେଇ କଥା କହିବା ପାଇଁ ଆସିଛୁ ରାତି ଅଧଟାରେ?
ଆଉ ନହେଲେ ମୋ ପାଖରେ ଆଉ କି କଥାଟା ଅଛି ଯେ ମୁଁ ତମକୁ କହିବା ପାଇଁ ରାତି ଅଧରେ ଆସିବି? ଶୁଣ, ପାଟି କରୁନା, ମୋ କଥା ଶୁଣ। କାଲି ଆମେ ଦି ଜଣ ମିଶିକି ଯିବା, ହେଲା? ମୁଁ ତାଙ୍କ ସହିତ କଥା ହେବି, ତମେ ତାରି ଭିତରେ କ'ଣ କରିବ ନା, ମୋ ଡ୍ରେସଟା ସେ କୋଉଠି ରଖିଛନ୍ତି ଯାଇକି ଖୋଜିକି ନେଇ ଆସିବ, ନା କ'ଣ କହୁଛ? ମୁଁ ସତ କହୁଛି, ଏଇ କଥାଟା କହିବା ପାଇଁ ମୁଁ ସକାଳ ଯାଏ ଜମା ଅପେକ୍ଷା କରିପାରିନଥାନ୍ତି, ସେଇଥିପାଇଁ ଆସିକି ତୁମକୁ ଏବେ କହିଦେଲି। ହଉ, ମୁଁ ଏବେ ଯାଉଛି। ତମେ ଶୋଇପଡ଼, ଶୋଇପଡ଼, ଯାଉଛି। ମୁଁ ଢଳିଯିବ।
ଏ ମିଲିର ହେଇଛି କ'ଣ? ମୁଁ ଯେଉଁ ଡ୍ରେସ୍ ଆଣିଥିଲି ତାକୁ ପ୍ରିୟାକୁ ଦେବାକୁ ରାଜି ନୁହଁ, ହେଲେ ମୋତେ ଦେଇଦେବାକୁ ରାଜି। ଏଟା କୋଉ ଭଳିଆ ପିଲା?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ଟୁନି, ମିଲି ଉପରେ ନଜର ରଖିଥିବାରୁ ଧନ୍ୟବାଦ। ମିଲି ଚୋରଣୀଙ୍କ ଭଳି ଚୁପଚାପ ମୋ ରୁମ୍ରୁ ବାହାରି ଯାଇ ରିଷି ରୁମ୍ରେ ପଶିଥିଲା। ଏ ଖବରଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ବୁଝିପାରିବୁନି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ମୁଁ ବୁଝିପାରୁଛି ମିଲି, ତୋ ପରି ଗୋଟେ ମଫସଲି ଝିଅ ପାଇଁ ବାହାଘରଟା ସବୁକିଛି। ସ୍ୱାମୀ 5ଟା ଝିଅ ସାଙ୍ଗରେ ସମ୍ପର୍କ ରଖିଲେ ବି ତମ ପାଇଁ ସେ ଦେବତା। ତମମାନଙ୍କର ଏ ମାନସିକତାଟାକୁ ମୁଁ ବୁଝିଛି। ଯଦି ତୁ ବି ଏଥିରେ ବିଶ୍ୱାସ କରୁ, ତାହେଲେ ପ୍ରିୟାର ବାବୁଙ୍କ କଥା କାହିଁକି ଦଉଥିଲୁ? ଆମ ସାଙ୍ଗରେ କାହିଁକି ଖେଳୁଛୁ?
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋ ସ୍ୱାମୀ ମୋ ପାଇଁ ଦେବତା, ଏକଥା ଠିକ୍। ମୋ ଦେବତାଙ୍କ ଖୁସି ପାଇଁ ମୋତେ ଯାହା ବି ଯେତେବେଳେ ବି କରିବା ପାଇଁ ପଡ଼ିବ, ମୁଁ ସବୁକିଛି କରିବା ପାଇଁ ରାଜି। କିନ୍ତୁ ଅନ୍ୟ କାହା ମନକୁ ନେଇକି ଖେଳିବା ପରି ଛୋଟ କାମ ମୁଁ କେବେ ବି କରିପାରିବିନି। ମୋ ଦେବତାଙ୍କ ପୂଜାରେ ମୁଁ ଟିକେ ହେଳା କରିଦେଇପାରେ, କିନ୍ତୁ ମୋ ଗୁରୁଜନମାନଙ୍କ ମନରେ ମୁଁ କେବେ ବି ଆଘାତ ଦେବିନି। ମା, ଆପଣ ଜାଣିଲେ ଖୁସି ହେବେ, ଇଏ କାଲି ମୋ ସହିତ ପ୍ରିୟା ଦିଦିଙ୍କ ଘରକୁ ଯାଉଛନ୍ତି। ଏକଥା ଟୁନି ଆପଣଙ୍କୁ କହିନଥିବେ, କାରଣ କିଛି କଥା ଅନ୍ୟମାନେ ଆଖିରେ ଦେଖି ବୁଝିପାରନ୍ତିନି। ଏବେ ଆପଣ ମୋତେ ବିଶ୍ୱାସ କରିବେ ନ କରିବେ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି।
ମୁଁ ତତେ କହୁଛି ଟୁନି, ମିଲି ଆମ ପଟେ ଅଛି, ତୁ ଅନ୍ୟ ପଟର ଲୋକମାନଙ୍କ ଉପରେ ନଜର ରଖ।
ମୁଁ ଜେଜେମାଙ୍କୁ ଉଠେଇବି ନା ନାହିଁ?
ଆରେ ରିଷି, ତୁ ଏଠି କ'ଣ କରୁଛୁ?
ନାଇଁ ଜେଜେମା, ମୁଁ ତମ ସହିତ କଥା ହେବା ପାଇଁ ଆସିଥିଲି। ମୁଁ ପରେ ଆସିବି, ଥାଉ।
କହ, କ'ଣ କହୁଛୁ? ବସ। ହଉ, ଆସୁନୁ, ବସ।
ଜେଜେମା, କଥା କ'ଣ କି ସେ
ତମେ ସେଇ ଡ୍ରେସଟା ଫେରେଇକି ନେଇ ଆସ। ଯଦି ସେ ନ ଫେରେଇଲେ, ତାହେଲେ ତମେ ସେଟା ଚୋରି କରି ନେଇ ଆସ।
ତାହେଲେ ଏବେ ତୁ କ'ଣ କହୁଛୁ? ତୁ ଯିବୁ?
ନା, ମୁଁ ଯିବିନି।
ତୁ ନିଶ୍ଚୟ ଯିବୁ, କାରଣ ଯିବାଟା ନିହାତି ଜରୁରୀ।
ଜେଜେମା, ତମେ ଏ କଥା କହୁଛ?
ହଁ ରେ ବୋକା, ମୁଁ କହୁଛି। ମିଲି ତତେ ପ୍ରିୟା ପାଖକୁ ଯିବାକୁ କହିଲା, ତୁ ଖାଲି ସେଇ କଥାଟା ହିଁ ଭାବୁଛୁ। ହେଲେ କାହିଁକି ଯିବାକୁ କହିଲା ତୁ ସେ ବିଷୟରେ ଭାବୁନୁ। କେବଳ ସେଇ ଡ୍ରେସଟା ପାଇଁ। ଏଇଟା ହେଉଛି ମିଲିର ତୋ ପ୍ରତି ଭଲ ପାଇବା। ତୁ ତାକୁ ଯେଉଁ ଗିଫ୍ଟଟା ଦେଇଥିଲୁ, ତାର ମୂଲ୍ୟ ମିଲି ପାଇଁ ଏତେ ଅଧିକା ଯେ ସେ କେବଳ ସେଇ ଡ୍ରେସଟାକୁ ଚୋରି କରି ଆଣିବା ପାଇଁ ତତେ କହୁଛି। ନହେଲେ ତ ସେ କହିଥାନ୍ତା ସେଇଭଳିଆ ଆଉ ଗୋଟେ ଆଣିକି ଦିଅ। ମିଲି ତତେ ଚୋରି କରିବାକୁ କହିଛି। ତୁ ନିଜେ ଭାବୁନୁ, ମିଲି ଏମିତି ଆଗରୁ କେବେ କହେ?
କେବେ କହିନି, ହେଲେ ଏବେ କହୁଛି। ସେଇଟା ହିଁ ତୁ ନିଜେ ବୁଝିବା ଦରକାର।